ଅଛନ୍ତି ବରିଷ୍ଠ ନେତା। ଘଡ଼ିସନ୍ଧି ମୁହୂର୍ତ୍ତରେ ବିଜେଡି। ଅମରଙ୍କ ପରେ ପାଟ୍ଟଶାଣୀଙ୍କ ବିସ୍ଫୋରକ ବୟାନ। କେଉଁ ମୋଡ଼ ନେବ ବିଜେଡିର ଗୋଷ୍ଠୀ କନ୍ଦଳ? 24 ବର୍ଷ ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଏବେ ଦୁର୍ବଳ ହେବାରେ ଲାଗିଛି ବିଜେଡି। ସରକାରରେ ଥିବା ବେଳର ପରିସ୍ଥିତି ଓ ଏବେର ପରିସ୍ଥିତି ମଧ୍ୟରେ ଆକାଶ ପାତାଳର ଫରକ ଆକଳନ କରାଯାଉଛି। ଦଳ ଉପରେ ଓ କାର୍ଯ୍ୟକଳାପ ଉପରେ ଖଫା ହୋଇ ଦଳ ଛାଡୁଛନ୍ତି ବରିଷ୍ଠ ବିଜେଡି ନେତା। ସିଧାସଳଖ ଇସ୍ତଫା ପତ୍ର ନ ଦେଇଥିଲେ ବି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନରେ ସେମାନେ ସଭ୍ୟ ପଦକୁ ନବୀକରଣ କରୁନାହାନ୍ତି, ଯାହାଫଳରେ 24 ବର୍ଷର ବିଜେଡିର ଗଡ଼ ଧୀରେ ଧୀରେ ଭୁଶୁଡ଼ିବାକୁ ଲାଗିଲାଣି। ରାଜ୍ୟ ରାଜନୀତି ସରଗରମ ହେବା ଆରମ୍ଭ ହୋଇଛି ବରିଷ୍ଠ ବିଜେଡି ନେତା ଅମର ଶତପଥୀଙ୍କ ବୟାନବାଜି ପରେ। ସେ ସକ୍ରିୟ ରାଜନୀତିରୁ ଦୂରେଇ ରହିବା କଥା କହିବା ସହ ସନ୍ନ୍ୟାସ ନେଇପାରନ୍ତି ବୋଲି ଗଣମାଧ୍ୟମ ଆଗରେ ବୟାନବାଜି ପରେ ଆରମ୍ଭ ହୋଇଥିଲା ବିଜେଡିର ଶୀତଳ ଯୁଦ୍ଧ। ପରେ ପରେ ତାଙ୍କୁ ଟାର୍ଗେଟ କରିଥିଲେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି, ଯାହାର କଡ଼ା ଜବାବ ଦେବାକୁ ପଛାଇ ନଥିଲେ ବରିଷ୍ଠ ନେତା ଅମର ଶତପଥୀ। ଏ ବାକ୍ ଯୁଦ୍ଧର ଅନ୍ତ ନ ହେଉଣୁ ବିସ୍ଫୋରକ ବୟାନ ଦେଇଥିଲେ ବିଜେଡି ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ପାଣ୍ଡିଆନଙ୍କ ପାଇଁ ବିଜେଡି ଛାଡ଼ିଥିବା ପାଟ୍ଟଶାଣୀଙ୍କ ମତରେ ହଲଚଲ ହୋଇଛି ରାଜ୍ୟ ରାଜନୀତି। ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା। ଏହା ସହିତ ଯେ ପର୍ଯ୍ୟନ୍ତ ପାଣ୍ଡିଆନ ଦଳରେ ଥିବେ, କେବେ ବିଜେଡି ଜିତିପାରିବନି ବୋଲି ପାଟ୍ଟଶାଣୀ କହିଛନ୍ତି। କାହିଁକି ପାଣ୍ଡିଆନ ପଛରେ ଗୋଡ଼ାଉଛ ବୋଲି ଅନ୍ୟ ନେତାଙ୍କୁ ପ୍ରଶ୍ନ କରିଛନ୍ତି ପାଟ୍ଟଶାଣୀ। ସେପଟେ ଅମରଙ୍କ ମତକୁ ଅନେକ ବିଜେଡି ବନ୍ଧୁ ସମର୍ଥନ କରୁଥିବା କଥା ନିଜେ ଅମର ଶତପଥୀ କହିଛନ୍ତି। ଆଗକୁ ଅନେକ ଘଟଣା ଘଟିବାକୁ ଯାଉଛି। ଖୋଲାଖୋଲି ନ କହିପାରିଲେ ମଧ୍ୟ ସମସ୍ତଙ୍କର ଇଚ୍ଛା ଦଳକୁ ସଜଡ଼ା ଯାଉ, କାରଣ ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେଉଛି ବିଜେପି। ରାଜନୈତିକ ଦୃଶ୍ୟପଟରେ ଆଗକୁ ଅନେକ ଘଟଣା ଘଟିବାକୁ ଯାଉଥିବା ଆକଳନ କରାଯାଉଛି।